ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ଗାଁରେ ଥିବା Happy Hand School for the ଡେଫ୍ର ଛାତ୍ରଛାତ୍ରୀମାନେ ଅଶୋକ ପାଣ୍ଡିଆଙ୍କ ଠାରୁ ପ୍ରାଥମିକ ଉପଚାର ସମ୍ପର୍କରେ ତାଲିମ ନେଇଛନ୍ତି। କୌଣସି ଦୁର୍ଘଟଣା ଘଟିଥିବା ଲୋକକୁ କେମିତି ସାହାଯ୍ୟ କରିବା, ହୃଦଘାତଜନିତ ବ୍ୟକ୍ତିର କିପରି ଜୀବନ ରକ୍ଷା କରିବା, ସାପ କାମୁଡ଼ିଥିବା ଲୋକଙ୍କୁ କିପରି ରକ୍ଷା କରିପାରିବା, ଏ ପ୍ରଭୃତି ସମ୍ପର୍କରେ ଛାତ୍ରଛାତ୍ରୀମାନେ ତାଲିମ ଗ୍ରହଣ କରିଥିଲେ।
5 ବର୍ଷ ହେଲା ମୁଁ କ୍ରମାଗତ ଭାବରେ ଫାଷ୍ଟ ଏଡ୍ ଟ୍ରେନିଂ ଦେଇ ଆସୁଛି ଏବଂ ଆଜି ମୋର ପରମ ସୌଭାଗ୍ୟ, ଖାଲି ସୌଭାଗ୍ୟ ନୁହେଁ, ଯେ ହ୍ୟାପି ହ୍ୟାଣ୍ଡସ୍ ଫର୍ ଡେଫ୍ ସ୍କୁଲକୁ ଆସିଥିଲି ଏବଂ I got immense pleasure, ଯାହାକି ମୁଁ ବର୍ଣ୍ଣନା କରିପାରିବିନି, ଯେ ଡେଫ୍ ଆଣ୍ଡ ଡମ୍ ପିଲାମାନେ ଏଠି, ଆମେ ତାଙ୍କୁ ଡିସାବେଲେଟ୍ କହୁଛୁ, ବିଲକୁଲ ଡିସାବେଲେଟ୍ ସେମାନେ ନୁହନ୍ତି। ଏତେ ସୁନ୍ଦର ଇଣ୍ଟରାକ୍ସନ୍ ସେମାନେ କରୁଛନ୍ତି ଏବଂ ଏତେ ସୁନ୍ଦର ଭାବରେ ସେମାନେ ଗ୍ରହଣ କଲେ। ମୁଁ ଯେତେ ପ୍ରଶ୍ନ ବି ତାଙ୍କୁ ପଚାରିଲି, ଏତେ ସଠିକ୍ ଭାବରେ ଆନ୍ସର୍ ଦେଇଥିବା କ୍ରାଉଡ଼ ବା କ୍ଲାସ୍ ମୁଁ ପ୍ରାୟତଃ ଦେଖିନାହିଁ ମୋର 5 ବର୍ଷ ଫାଷ୍ଟ ଏଡ୍ ଟ୍ରେନିଂ ଦେବା ସମୟରେ। ଏବଂ ଧନ୍ୟବାଦ ଦେବି Indian Red Cross Odisha State ବ୍ରାଞ୍ଚକୁ, ଯିଏ ମୋତେ ଇକ୍ୟୁପ୍ କରିକି ଫାଷ୍ଟ ଏଡ୍ ଉପରେ ଲେକ୍ଚରର କରିକି ସେମାନେ ପଠାଇଛନ୍ତି।